ଯୋଗ ମନକୁ ଶାନ୍ତି ଦେଇଥାଏ। ଯୋଗ ମଣିଷକୁ ନିରୋଗ ରଖିଥାଏ। ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ପାଇଁ ଖୋଲିଛନ୍ତି ଯୋଗ କେନ୍ଦ୍ର। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଯୋଗ କେନ୍ଦ୍ରକୁ ଭଡ଼ାରେ ଲଗାଇ ଟଙ୍କା ଆତ୍ମସାତ କରୁଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡରେ। ଏହି ୱାର୍ଡର କଲେଜ ରୋଡ ନୀଳମାଧବ ପେଟ୍ରୋଲ ପମ୍ପ ନିକଟରେ 7,93,000 ଟଙ୍କାରେ 997 ଟଙ୍କାରେ ନିର୍ମିତ ହୋଇଛି ଯୋଗ କେନ୍ଦ୍ର। ସୂଚନା ଆଧାରରେ ଯୋଗ କେନ୍ଦ୍ର ଅଦ୍ୟାବଧି ଉଦ୍ଘାଟନ ମଧ୍ୟ ହୋଇନି। କିନ୍ତୁ ଯୋଗ କେନ୍ଦ୍ରରେ ଜନସାଧାରଣ ଯୋଗ କରିବା ବଦଳରେ ଚାଲିଛି କୋରିଅର କମ୍ପାନୀ। ଆଜକୁ 2-3 ମାସ ହେବ ଏକ୍ସପ୍ରେସ୍ ବିଜ୍ ନାମକ କୋରିଅର କମ୍ପାନୀ ତାର କାର୍ଯ୍ୟାଳୟ ଖୋଲିଛି। ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ଏହା ସମ୍ପୂର୍ଣ୍ଣ ମୁଖ୍ୟ ରାସ୍ତା କଡ଼ରେ ଥିବାବେଳେ ଏହା ଉପରେ ଭୁବନର କୌଣସି ପ୍ରଶାସନିକ ଅଧିକାରୀ ଦୃଷ୍ଟି ବି ପଡ଼ୁନାହିଁ ନା ଏହା ସମ୍ପୂର୍ଣ୍ଣ ପ୍ରଶାସନର ଇଙ୍ଗିତରେ ଚାଲିଛି? ଯୋଗ କେନ୍ଦ୍ରକୁ ଯିଏ ଭଡ଼ାରେ ଲଗାଇ ଅର୍ଥ ଆତ୍ମସାତ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି ନଗରପାଳ ଶୁଭେନ୍ଦୁ ସାହୁ।
ସେ ଯୋଗ ସେଣ୍ଟର କୋରିଅର ସେଣ୍ଟର ପାଳନ ହେଇନି, ସେ କଥା ମୋତେ କାଲି ମୋ କାନରେ ଆସିଛି। ସେ କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନଥିଲା ବୋଲି ସେ ମୋତେ ହ୍ୟାଣ୍ଡ ଓଭର କରିନାହାନ୍ତି। ମୁଁ ତାକୁ ଦେଖିବି କ'ଣ ହେଇଛି ଆକ୍ଚୁଆଲି। ଆଉ ମୋତେ
ମଣିଷ ବଞ୍ଚିବା ପାଇଁ ଯେଉଁ ପ୍ରକାର ବ୍ୟାୟାମ ଦରକାର, ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଯୋଗ ଦ୍ୱାରା ମଣିଷ ଶରୀର ସୁସ୍ଥ ରହିବ। ସେଥିପାଇଁ ସରକାର 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୁବନରେ ଏକ ଯୋଗ କେନ୍ଦ୍ର ତିଆରି କରିଛନ୍ତି, ଯାହାକି ଉଦ୍ଘାଟନ ହେବା ପୂର୍ବରୁ ସେଟା କୌଣସି ଗୋଟେ ସଂସ୍ଥା ତାକୁ ମାଡ଼ି ବସି ଜବରଦସ୍ତି ତାକୁ କୋରିଅର ସଂସ୍ଥାକୁ ଭଡ଼ା ଦିଆଯାଇଛି। ସେ ଭଡ଼ା ନେଉଛି କିଏ? ସରକାରଙ୍କର ଏଇ ଯେଉଁ ବାଟମାରଣା ନୀତି, ସରକାର ଏଇ ଯେଉଁ ନୀତି ଫଳରେ ଭୁବନର ଜନସାଧାରଣଙ୍କର ଯେଉଁ ପଇସାକୁ ହରିଲୁଟ୍ କରୁଛନ୍ତି, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଯେଉଁଭଳି ଭାବରେ ଅବ୍ୟବସ୍ଥାରେ ସେ ଯୋଗ କେନ୍ଦ୍ରଟିକୁ ଉଦ୍ଘାଟନ ନ ହେବା ପୂର୍ବରୁ ଭଡ଼ା ଦିଆଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯେଉଁ ସରକାର ଉଚିତ ମାର୍ଗରେ ତାକୁ ଗ୍ରହଣ କରୁ। ଯେମିତି ଶରୀର ସୁସ୍ଥ ରଖିବା ପାଇଁ ଯୋଗ କେନ୍ଦ୍ରଟି ତିଆରି ହୋଇଛି, ସେ ଯୋଗ କେନ୍ଦ୍ରଟି ଯୋଗ କେନ୍ଦ୍ର ହିସାବରେ ଲୋକମାନଙ୍କର ସେବାରେ ଲାଗୁ ଏବଂ ଯିଏ ତାକୁ ଭଡ଼ା ଦେଇ ଭଡ଼ା ପଇସାକୁ ହରିଲୁଟ୍ କରୁଛନ୍ତି, ତାଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ report, black cat news Odia.